ମୁଁ ଉଷା, ଆଜି ମିଶ୍ର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ବୋଉର ରେସିପି ପଣସ ଆଳୁ କାବୁଲିର ତରକାରୀ। ସେଥିପାଇଁ ମୁଁ ନେଇଛି ଯାହା ସାମଗ୍ରୀ, ସେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଇଛି। ମୁଁ ନେଇଛି ଗୋଟେ ପଣସ ଆଉ ହାଫ୍ ବଏଲ୍ କାବୁଲି, ମଷ୍ଟାର୍ଡ଼ ଅଏଲ୍, କିଛି ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ପିଆଜ, ରସୁଣ, ଅଦା, ଟମାଟୋ, ଧନିଆ ପତ୍ର, କିଛି ଗୋଟା ଗରମ ମସଲା।
ମୁଁ ଏଠି ପିଆଜ ନେଇଛି, ଗୋଟେ ପିଆଜ କାଟି ଦେଇଛି, ଦୁଇଟା ପିଆଜ
ଧନିଆ, ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା କାଟିକି ରଖିଛି। ଗୋଟେ ପିଆଜ ବଟା ହେବ, ଗୋଟା ଧନିଆ ଆଉ ଜିରା, ଗରମ ମସଲା, ଗୋଲମରିଚ, ଗୁଜୁରାତି 2ଟା, ଜିରା, ଡାଲଚିନି ଆଉ ଅନାସୀ ଫୁଲରୁ ମୁଁ 2 ପାଖୁଡ଼ା ନେଇଛି ଦେଖନ୍ତୁ, ଆଉ ଲବଙ୍ଗ 2 3ଟା, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା 2ଟା ସବୁ ବାଟି ଦେଇଛି। ଏଠି କିଛି ବି ଗୁଣ୍ଡ ମସଲାରେ ୟୁଜ୍ ହେବନି। ମୁଁ 2ଟା ଟମାଟୋକୁ ଗ୍ରେଟେଡ଼ କରିଦେଇଛି ଆଉ 2ଟା ପିଆଜ ଛୋଟ ଛୋଟ କରି କାଟି ଦେଇଛି। ପଣସ ଆଳୁ ପିଆଜ ଦେଖନ୍ତୁ, ପଣସ ଆଳୁକୁ ପଣସକୁ ଏମିତି କାଟିଛି ଛୋଟ ଛୋଟ ଭାବରେ। ମସଲା ଦେଖନ୍ତୁ ଏଭଳିଆ ବାଟି ଦେଇଛି, ଟମାଟୋ ଗ୍ରେଟେଡ଼ କରିଦେଇଛି, ପଣସ ଆଳୁ ମୁଁ ଏଭଳିଆ ସଫା କରିକିରି ତାକୁ ପ୍ରସ୍ତୁତ କରିଛି। ଗ୍ୟାସ୍ ଅନ୍ କରିକିରି କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି, ସେଥିରେ ପଣସ ଆଳୁକୁ ମୁଁ ଭାଜିବି। ତାର ପାଣି ଅଂଶ ମଲା ପର୍ଯ୍ୟନ୍ତ ତାକୁ ଭାଜିବି, ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ ହେଇଗଲା। ମୁଁ ଏବେ ବର୍ତ୍ତମାନ ଥାଳିକୁ ବାହାର କରିଦେଉଛି। ଏଭଳି ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ପ୍ରେସର କୁକରକୁ ନେଇକି ଆଉ ଅଳ୍ପ ତେଲ ଦେଲି। ମୁଁ ବେଶୀ ତେଲରେ ଭାଜିନି, ବହୁତ କମ୍ ତେଲରେ ଭଜା ହେଇଛି, କାହିଁକିନା ବେଶୀ ତେଲ ଦେଲେ ତେଲିଆ ଲାଗିବ, ଭଲ ଲାଗିବନି, ଦେହ ପାଇଁ ଭଲ ନୁହେଁ। ମୁଁ ସେଥିପାଇଁ ଅଳ୍ପ ତେଲ ଦେଇକରି ଭାଜିଛି। ଆଉ 2 ଟି ସ୍ପୁନ୍ ତେଲ ଦେଇକରି ସେଥିରେ ତେଜପତ୍ର, ବଡ଼ ଅଳେଇଚକୁ ଟିକେ ମେଲା ଖୋଲିକିରି ତାକୁ ପକାଇବେ, ଚିନି ଅଳ୍ପ ଟିକେ ଆଉ ତେଜପତ୍ର 2ଟା ପକାଇଛି ସେଥିରେ। ଟିକେ ଲାଲ ହେଲା ବେଳକୁ 2ଟା ଯେଉଁ ପିଆଜ କାଟିକି ରଖିଥିଲି ତାକୁ ସେଥିରେ ପକାଇଛି। ପିଆଜ ସେଥିରେ 2ଟା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା, କାଶ୍ମୀରୀ ଚିଲି ମୁଁ ଏଠି ବ୍ୟବହାର କରୁଛି। ଯେହେତୁ 2ଟା ଲଙ୍କା ମୁଁ ବାଟିଛି, କାଶ୍ମୀରୀ ଚିଲି ବ୍ୟବହାର କରୁଛି। ଆପଣ ଯଦି ରାଗ ଚାହିଁବେ ତାହେଲେ ଖାଲି ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ କଲର୍ ପାଇଁ କାଶ୍ମୀରୀ ଲାଲ ଚିଲି ବ୍ୟବହାର କରୁଛି। ତାପରେ ମୁଁ ସେଠି ହଳଦୀ ପକାଇ ଦେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି। ମୁଁ ମାପ ଚୁପରେ ମୋର ଯେତିକି ଦରକାର ଲୁଣ ପକାଉଛି ମୁଁ, କାହିଁକିନା କାବୁଲିରେ ବି ଟିକେ ଲୁଣ ପକାଇଥିଲି। ତାକୁ ହାଫ୍ ବଏଲ୍ କରିଛି କାବୁଲିଟା, ବେଶୀ ସିଝିବନି, ଓଭର କୁକ୍ କରିବେନି କାବୁଲିଟା, ନହେଲେ ମୁଁ ଏବେ ପଣସ ସାଙ୍ଗେ ସିଝେଇଲା ବେଳକୁ ସେ ଜମା ଭଲ ଲାଗିବନି। ଏଠି ପିଆଜରେ ଦେଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ପଳାଇ ଆସିବ। ତାପରେ ମୁଁ ମସଲା ଯେଉଁ ବାଟିକି ରଖିଥିଲି ସବୁଯାକ ମସଲା ସେଥିରେ ଦେଲି। ମସଲା ଆଉ ଟିକେ ଯାହା ଜାରରେ ଲାଗିଥିଲା ସେଥିରେ ପାଣି ଦେଇକି ଟିକେ ମିଶାଇ ଦେଇଛି। ଏମିତି ମସଲା ଟିକେ ମାନେ କଷି ଆସିଲା ବେଳକୁ ଟମାଟୋ ଯେଉଁ ଗ୍ରେଟେଡ଼ କରିକି 2ଟା ରଖିଥିବେ ତାକୁ ପକାଇବେ। ଦେଖନ୍ତୁ ମସଲାରୁ କେମିତି ତେଲ ବାହାରିଲାଣି। ମୁଁ ତାପରେ ସେଥିରେ ଯେଉଁ ହାଫ୍ ବଏଲ୍ କାବୁଲି ଦେଖନ୍ତୁ ମୁଁ ବେଶୀ ସିଝେଇନି, ସେଟାକୁ ପକାଇଲି, କାହିଁକିନା ପଣସ ସାଙ୍ଗେ ସେ ଆଉଥରେ ସିଝିବ। ପଣସ ଆଳୁ ଯେଉଁ ଭାଜିଛି ତାକୁ ପକାଇଲି। ତାକୁ ଭଲ ଭାବରେ କଷିଦେବେ 5ରୁ 7 ମିନିଟ୍। ଏମିତି ଅଧା ମିଡ଼ିୟମ୍ ଇଏରେ ରଖିକିରି ତାକୁ କଷିବେ ଭଲ ଭାବରେ। 5ରୁ 7 ମିନିଟ୍ କଷି ହେଇଗଲା ପରେ ମୁଁ ସେପଟେ ଯେଉଁ କଡ଼େଇରେ ଯେଉଁ ଭାଜିଥିଲି ପଣସ, ସେଇଥିରେ ମୁଁ ଟିକେ ହାଲକା ଉଷୁମ ପାଣି କରିଛି। ତରକାରୀରେ ଉଷୁମ ପାଣି ଦେବେ ବେଲେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼େ। ମୁଁ ସେଇ କଡ଼େଇରେ ଦେଖନ୍ତୁ, ମୁଁ ଗରମ ପାଣି କରିକି ମିଶାଇଛି। ତାପରେ ମୁଁ ସେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 1ରୁ 2ଟା ହ୍ୱିସିଲ୍ ମୁଁ ଦେଇଛି ଏଠି ପଣସ ସିଝିବା ପାଇଁ। ତାର ପ୍ରେସର୍ ରିଲିଜ୍ ହେଇସାରିଲା ପରେ ମୁଁ ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଭାବରେ ତରକାରୀଟା ହେଇଛି। ମୁଁ ବେଶୀ ପାଣି ଦେଇନି। ଆପଣ ଆକୁ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଏଇଭଳିଆ। ଏଇଟା ମୋ ବୋଉର ରେସିପି। ବୋଉ ଆମର ଏମିତି ସବୁ ଘରେ କରେ, ବହୁତ ଭଲ ଲାଗେ, ଆମେ ସବୁ ଖାଉ। ଦେଖନ୍ତୁ, ହେଇଗଲା ପଣସ ଆଳୁ କାବୁଲି ବୁଟ। ମୁଁ ଆଳୁ ବେଶୀ ଦେଇନି, ଆଳୁଟା ଅପସନାଲ୍, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଏଠି ଧନିଆ ପତ୍ର ଦେଖନ୍ତୁ, ମୁଁ ଗାର୍ନିସିଂ କରିକି ଦେଇଦେଲି। ଥରେ ଏଇଭଳି କରନ୍ତୁ, କେମିତି ଲାଗୁଛି ଆପଣଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।